ମହାଷ୍ଟମୀ ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। ଗତକାଲି ମାଙ୍କର ଚକ୍ଷୁଦାନ ପର୍ବ ଅନୁଷ୍ଠିତ ହୋଇଥିଲା। ପୂଜାର୍ଚ୍ଚନା ସାଙ୍ଗକୁ ଚକ୍ଷୁଦାନ ପରେ ବହୁ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଜଗତଜନନୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଏବେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ଆଉ ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଭଳି ଆଲୋକମାଳାରେ ଚମକୁଛି ପୂଜା ମଣ୍ଡପ। ସେହିପରି ଆଜି ବିଭିନ୍ନ ଶକ୍ତିପୀଠରେ ନବମୀ ପୂଜା ମଧ୍ୟ ଅନୁଷ୍ଠିତ ହେବ। ସେପଟେ ଆଜି କଳାହାଣ୍ଡି ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଚାଲିଛି। ପ୍ରଶାସନ ଏବଂ ପୋଲିସର ଉପସ୍ଥିତିରେ ହଜାର ହଜାର ପଶୁ ବଳି ଦିଆଯାଉଛି। ରକ୍ତ ରଞ୍ଜିତ ହୋଇଛି ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ପରମ୍ପରା ଏବଂ ବିଧି ମୁତାବକ ଜେନାଖାଲରେ ପୂଜାର୍ଚ୍ଚନା ଏବଂ ପୋଢ଼ ବଳି ଦିଆଯିବା ପରେ ମାଙ୍କର ପ୍ରତିମା ଛତରକୁ ମନ୍ଦିର ଅଭିମୁଖେ ଅଣାଯାଇଛି। ରାସ୍ତା କଡ଼ରେ ଶ୍ରଦ୍ଧାଳୁମାନେ ମାନସିକ ଅନୁଯାୟୀ ବଳି ଦେବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ତ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆଜି ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ପରମ୍ପରା ଏବଂ ଯେଉଁ ବିଧି ରହିଛି, ସେ ବିଧି ମୁତାବକ ବା ସେଇ ପରମ୍ପରା ଅନୁସାରେ ଭବାନୀପାଟଣା ଉପକଣ୍ଠ ଜେନାଖାଲରେ ପୂଜାର୍ଚ୍ଚନା ଏବଂ ପୋଢ଼ ବଳି ଦିଆଯିବା ପରେ ମାଙ୍କର ପ୍ରତିମା ଛତରକୁ ମନ୍ଦିର ଅଭିମୁଖେ ଅଣାଯିବ ଏବଂ ଏହି ସମୟରେ ଜେନାଖାଲ ନିକଟରୁ ଭବାନୀପାଟଣା ସହରରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ଜନସମାଗମ ହୋଇଥାଏ ଏବଂ ତା ସହିତ ରାସ୍ତା କଡ଼ରେ ଶ୍ରଦ୍ଧାଳୁମାନେ ମାନସିକ ରଖିଥାନ୍ତି ଏବଂ ମାନସିକ ଅନୁଯାୟୀ ବଳି ଦେବା ସହିତ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପଶୁବଳି ରୋକିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ପଶୁ ବଳି ଦିଆଯାଉଛି। ତ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଆଜି ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏବଂ ପ୍ରଶାସନର ସଚେତନତା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଆଭିମୁଖ୍ୟ ରଖିଥିଲା ଯେ କିଭଳି ଭାବରେ ପଶୁ ବଳି ରୋକାଯାଇପାରିବ, କିନ୍ତୁ ଏଠାରେ ବିଲକୁଲ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭବାନୀପାଟଣାର ମାଣିକେଶ୍ୱରୀ ମନ୍ଦିରରେ ଯେଉଁ ଛତର ଯାତ୍ରା ଅନୁଷ୍ଠିତ ହେଉଛି, ଏଥିରେ ହଜାର ହଜାର ସଂଖ୍ୟାର ପଶୁ ବଳି ପ୍ରତିବର୍ଷ ଦିଆଯାଇଥାଏ। ଏ ବର୍ଷ ମଧ୍ୟ ସେହି ପରମ୍ପରା ଏବଂ ସେଇ ଯେଉଁ ବିଧି ରହିଛି, ସେଇ ବିଧି ମୁତାବକ ଭବାନୀପାଟଣା ଉପକଣ୍ଠ ଜେନାଖାଲରେ ପୂଜାର୍ଚ୍ଚନା ଏବଂ ପୋଢ଼ ବଳି ଦିଆଯିବା ପରେ ମାଙ୍କର ପ୍ରତିମା ଯାହା ରହିଛି ଛତରକୁ ମନ୍ଦିର ଅଭିମୁଖେ ଅଣାଯିବ। ଅଜିତ ସିଂ ଆମ ପ୍ରତିନିଧି ଭବାନୀପାଟଣାରୁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଜିତ, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ତମାମ ପ୍ରୟାସ ସତ୍ତ୍ୱେ, ତମାମ ସଚେତନତା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ପୁଣି ଥରେ ପଶୁ ବଳି ଦିଆଯାଉଛି ଆଜି। ଆଜିକାର ସ୍ଥିତି କ'ଣ? ଆଜି କେମିତି ପୂଜାର୍ଚ୍ଚନା ଚାଲିଛି ମାଙ୍କର?
ଦେଖନ୍ତୁ ଭବାନୀ, ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ଆଜି ଯୋଉ ଛତର ଯାତ୍ରା ଅନୁଷ୍ଠିତ ହେଉଛି, ମା ମାଣିକେଶ୍ୱରୀଙ୍କର ଯୋଉ ବିଜୟ ପ୍ରତିମା ଛତର ବର୍ତ୍ତମାନ ସକାଳୁ ଜେନାଖାଲରୁ ବାହାରି ସାରିଛନ୍ତି। ଗତକାଲି ରାତିରେ ସନ୍ଧି ପୂଜା ପରେ ପରେ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ପରେ ବର୍ତ୍ତମାନ ମାଙ୍କ ଛତର ଜେନାଖାଲରୁ ବାହାରି ସାରିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି ଯେ ମାଙ୍କର ଯୋଉ ଛତର ବର୍ତ୍ତମାନ ଆପଣଙ୍କ ଜେନାଖାଲରୁ ବାହାରିକି ବର୍ତ୍ତମାନ ଭାଗୀରଥୀ ହୋଟେଲ ପାଖରେ ସେମାନେ ପହଞ୍ଚିଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଆଉ ଗୋଟେ କଥା ହେଲା, ଏଇ ଯୋଉ ଛତର ଯାତ୍ରାରେ ଯୋଉ ଗୋଟେ ବଳି ପ୍ରଥାକୁ ନେଇକି ଯୋଉ ତର୍କ ବିତର୍କ ଲାଗି ରହେ, ପ୍ରଶାସନର ବେଶ କଟକଣା ଥିଲା, କହିବାକୁ ଗଲେ ବ୍ୟାପକ ସଚେତନତା ବି ହାତକୁ ନିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କର ଯେହେତୁ ମାନେ ଭାବନା ସହିତ ଏବଂ ଆସ୍ଥା ସହିତ ବଳି ପ୍ରଥାଟା ଜଡ଼ିତ, ଏ ନେଇକି ବର୍ତ୍ତମାନ ବି ଯାହା ଆମ ସାମ୍ନାରେ ନଜର ଆସୁଛି ଏବଂ ଆପଣ ବି ଭିଜୁଆଲରେ ଦେଖିପାରୁଥିବେ ଯେ ବଳି ମଧ୍ୟ ବ୍ୟାପକ ଭାବରେ ଚାଲିଥିବାର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି।
ଅଜିତ, ତାହେଲେ ତମାମ ସଚେତନତା, ତମାମ ପ୍ରୟାସ, ତମାମ ପଦକ୍ଷେପ ଏବଂ ତମାମ କଟକଣା ନିୟନ୍ତ୍ରଣ ସତ୍ତ୍ୱେ ବା କଟକଣା ସତ୍ତ୍ୱେ ପଶୁ ବଳିକୁ ରୋକାଯାଇ ପାରୁନାହିଁ ଛତର ଯାତ୍ରାରେ।
ହଁ ଭବାନୀ, କହିବାକୁ ଗଲେ ଯେହେତୁ ବିଭିନ୍ନ ମହଲରୁ ଯାହା ବି ଗୋଟେ ମାନେ ମତାମତ ଆସୁଛି ଯେ ଯେହେତୁ ଛତର ଯାତ୍ରା ବହୁତ ମାନେ ପୁରାତନ ଯାତ୍ରା ଏବଂ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ସହିତ ଏ ବଳି ପ୍ରଥା ଜଡ଼ିତ, ଏବଂ ଯେହେତୁ ଗୋଟେ ଆମର ଯୋଉ ମାଣିକେଶ୍ୱରୀ ଯୋଉ ଛତର ଯାତ୍ରା ଅନୁଷ୍ଠିତ ହୁଏ, ଆର୍ଯ୍ୟ ସଂସ୍କୃତି ଏବଂ ଆଦିବାସୀ ସଂସ୍କୃତିର କହିବାକୁ ଗଲେ ଏଇ ଯାତ୍ରାରେ ମିଳନ ହୋଇଥାଏ। ଏ ନେଇକି କହିବାକୁ ଗଲେ ବଳି ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ପ୍ରଶାସନର ସଚେତନତା ସତ୍ତ୍ୱେ ବି ମଧ୍ୟ ସମ୍ପୂର୍ଣ୍ଣ
ଅର୍ଥାତ୍ ଅଜିତ, କୋଉଠି ନା କୋଉଠି ଆଇନ ଆଗରେ ପରମ୍ପରା ଏଠି ପ୍ରଭାବଶାଳୀ ହୋଇଯାଉଛି କି?
ହଁ ଭବାନୀ, କହିବାକୁ ଗଲେ ଯେହେତୁ ଆଇନ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯାହା କିଛି ପଦକ୍ଷେପ ନିଆଯାଇଥିଲା, ଲୋକଙ୍କୁ ସଚେତନତା କରାଯାଇଥିଲା, ସ୍କୁଲ ପିଲାଙ୍କ ପକ୍ଷରୁ, ଛାତ୍ରଛାତ୍ରୀଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ସଚେତନତା ର୍ୟାଲି ମଧ୍ୟ ଅନୁଷ୍ଠିତ ହେଇଥିଲା, ପଥପ୍ରାନ୍ତ ନାଟକ ହେଇଥିଲା, ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ପ୍ରଶାସନ ବ୍ୟାପକ ସଚେତନତା କରିଥିଲା। କିନ୍ତୁ ଯେହେତୁ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହିତ ବହୁ ପୁରାତନ ଦିନରୁ ଏଇ ବ୍ୟବସ୍ଥା ଚାଲି ଆସିଛି, ଏ ନେଇକି ମୋଟାମୋଟି କହିବାକୁ ଗଲେ ଲୋକଙ୍କର ଯୋଉ ଆସ୍ଥା ଓ ବିଶ୍ୱାସ ଆଗରେ ଆଜି ପ୍ରଶାସନର ଯୋଉ କଟକଣା ହାର ମାନିଛି।
ଅଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ମାଣିକେଶ୍ୱରୀଙ୍କ ପୀଠରେ ଯେତେବେଳେ ଛତର ଯାତ୍ରା ଅନୁଷ୍ଠିତ ହୁଏ, ରାଜ୍ୟ କେବଳ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କର ବା ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ଆଜି କେମିତି ସ୍ଥିତି ଦେଖୁଛନ୍ତି, ଆଜି କେମିତି ପରିବେଶ ଦେଖୁଛନ୍ତି?
ହଁ ଭବାନୀ, ବର୍ତ୍ତମାନ କହିବାକୁ ଗଲେ ଯେହେତୁ ଭୋର ସକାଳୁ ହିଁ ମାଙ୍କର ଛତ୍ରଯାତ୍ରା ଆରମ୍ଭ ହୋଇଯାଇଛି। କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 5:05ରେ ମାଙ୍କର ଛତ୍ର ଜେନାଖାଲରୁ ବାହାରିଥିଲା। ଆଉ କହିବାକୁ ଗଲେ ଯାହା ବର୍ତ୍ତମାନ ସୁଦ୍ଧା ଆପଣ ଭିଜୁଆଲରେ ଦେଖିପାରୁଥିବେ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। କେବଳ କଳାହାଣ୍ଡି ନୁହେଁ, ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟରୁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ଭବାନୀପାଟଣା ସହରରେ ପହଞ୍ଚି ସାରିଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଗୋଟେ ଜନସମୁଦ୍ର ପାଲଟି ଯାଇଛି ଜେନାଖାଲରୁ ଆମ ମାଣିକେଶ୍ୱରୀ ମନ୍ଦିର ପୀଠ ଯାଏ ଯୋଉ 3 କିଲୋମିଟର ରାସ୍ତା, ଏବଂ 3 କିଲୋମିଟର ରାସ୍ତାରେ କହିବାକୁ ଗଲେ ବ୍ୟବସ୍ଥାକୁ ଦେଖିକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପାଖାପାଖି
ତମାମ ବ୍ୟବସ୍ଥା କରାଯାଇଛି, କିନ୍ତୁ।